କ'ଣ ଆପଣଙ୍କ ଫୋନରେ କ୍ୟାପକଟ୍ ଆପ୍ଲିକେସନ ଡାଉନଲୋଡ୍ ହେଉନି? ଡାଉନଲୋଡ୍ ହେଇଥିଲେ ବି ନେଟୱାର୍କ ଏରର ପ୍ରୋବ୍ଲେମ୍ ଆସୁଛି। ସୋ କେମିତି ଆପଣ ତାକୁ ଠିକ୍ କରିବେ ଆଉ କ୍ୟାପକଟ୍ ଆପ୍ଲିକେସନ ଯଦି ଡାଉନଲୋଡ୍ ହେଉନି, ତ ଆପଣମାନେ କେମିତି କ୍ୟାପକଟ୍ ଆପ୍ଲିକେସନକୁ ଡାଉନଲୋଡ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ମୁଁ ଆପଣଙ୍କୁ ପ୍ଲେ ଷ୍ଟୋରରୁ କ୍ୟାପକଟ୍ ଆପ୍ଲିକେସନ ଡାଉନଲୋଡ୍ କରି ଆପଣଙ୍କୁ ଦେଖେଇବି। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦିଅନ୍ତୁ। ସୋ ଫାଷ୍ଟ ତ ଆପଣଙ୍କୁ ଗୋଟେ VPN download କରିବାକୁ ପଡ଼ିବ, କାହିଁକି ନା କ୍ୟାପକଟ୍ ଆପ୍ଲିକେସନ ଇଣ୍ଡିଆରେ ବ୍ୟାନ୍ ଅଛି। ସେଥିପାଇଁ ଆମେ ଗୋଟେ VPN download କରିବା। ଦେନ୍ VPN use କରି କ୍ୟାପକଟ୍ ଆପ୍ଲିକେସନ ଡାଉନଲୋଡ୍ କରି VPN ସହିତ ହିଁ କ୍ୟାପକଟ୍ ଆପ୍ଲିକେସନକୁ ୟୁଜ୍ କରିବାକୁ ପଡ଼ିବ। ନେଟ୍ଟା ଆପଣଙ୍କର ଅନ୍ କରି ଆପଣ VPN ସହିତ ହିଁ କ୍ୟାପକଟ୍ ଆପ୍ଲିକେସନକୁ ୟୁଜ୍ କରିବାକୁ ପଡ଼ିବ, କାହିଁକି ନା କ୍ୟାପକଟ୍ ଇଣ୍ଡିଆରେ ବ୍ୟାନ୍ ଅଛି। VPN ଟା ଡାଉନଲୋଡ୍ କଲେ ଆପଣଙ୍କ ସର୍ଭର ଚେଞ୍ଜ ହେଇଯିବ। ତାପରେ ଆପଣମାନେ ଇଜିଲି କ୍ୟାପକଟ୍ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ ଆଉ ଆପଣମାନେ ୟୁଜ୍ ବି କରିପାରିବେ। ସୋ ମୁଁ ପ୍ଲେ ଷ୍ଟୋର ଓପନ୍ କରିଦେଉଛି। ସୋ ଫାଷ୍ଟ ଆମେ ଗୋଟେ VPN download କରିବା। ମୁଁ ଆପଣଙ୍କୁ ଦୁଇଟା VPN ବିଷୟରେ କହିବି। ଯଦି ଆପଣଙ୍କର ଫାଷ୍ଟ VPN କାମ ନ ହୁଏ, ତ ଆପଣମାନେ ସେକେଣ୍ଡ VPN କୁ ୟୁଜ୍ କରିପାରିବେ। ସୋ ଫାଷ୍ଟ VPN ହେଉଛି ପାୱାର VPN। ଦେଖନ୍ତୁ, ପାୱାର VPN search କରିଦେବେ। ଦେଖନ୍ତୁ, ପାୱାର VPN ଲେଖି ସର୍ଚ୍ଚ କରିଦେବେ ଆଉ ଏଇ VPN କୁ ଡାଉନଲୋଡ୍ କରିଦେବେ। ଏହାକୁ ସିମ୍ପଲି ଡାଉନଲୋଡ୍ କରିଦେବେ। ଯଦି ଏଇ VPN ନ ହୁଏ, ତ ଆପଣମାନେ ଆଉ ଗୋଟେ VPN ବି ୟୁଜ୍ କରିପାରିବେ। ତାର ନାଁ ହେଉଛି ଅର୍ବାନ VPN। Urban VPN ଦେଖନ୍ତୁ, ୟାକୁ ବି ଆପଣମାନେ ଡାଉନଲୋଡ୍ କରିଦିଅନ୍ତୁ। ଏଇ ଦୁଇଟା VPN କୁ ଆପଣମାନେ ଡାଉନଲୋଡ୍ କରିଦିଅନ୍ତୁ। ଯଦି ସେ VPN ରେ କାମ ନ ହୁଏ, ତ ଆପଣମାନେ ଏଇ VPN କୁ ୟୁଜ୍ କରି କ୍ୟାପକଟ୍ ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା VPN download ହେଇଗଲା, ପାୱାର VPN ଆଉ ଗୋଟେ ଅର୍ବାନ VPN, ଦୁଇଟା VPN download ହେଇଗଲା। ସୋ ଫାଷ୍ଟ ମୁଁ ଆପଣମାନଙ୍କୁ ପାୱାର VPN ରେ ଡାଉନଲୋଡ୍ କରି ଦେଖାଉଛି। ଯଦି ନ ହୁଏ, ତ ଆପଣ ଅର୍ବାନ VPN କୁ ୟୁଜ୍ କରି ଡାଉନଲୋଡ୍ କରିବା। ସୋ ମୁଁ ପାୱାର VPN କୁ ଓପନ୍ କରୁଛି। ତାପରେ ଆପଣ ସିମ୍ପଲି ସ୍କିପ୍ ଆଡ୍ କରିଦେବେ। ତାପରେ ଆପଣମାନେ ଏ ସର୍ଭର ଉପରେ କ୍ଲିକ୍ କରିବେ ଆଉ ତଳକୁ ପଳାଇବେ। ଏଠି ଦେଖନ୍ତୁ, ଆଇଲ୍ୟାଣ୍ଡ ଦେଇଛି, ଏଠି କ୍ଲିକ୍ କରିବେ। ତାପରେ ଏଠି କ୍ଲିକ୍ କରିଦେବେ, ଏଟାକୁ ସିଲେକ୍ଟ କରିଦେବେ, ଆଇଲ୍ୟାଣ୍ଡକୁ ସିଲେକ୍ଟ କରିଦେବେ। ତାପରେ କନେକ୍ଟ କରିଦେବେ। ଏଠି କ୍ଲିକ୍ କରି କନେକ୍ଟ କରିଦେବେ, ଆଲାଉ କରିଦେବେ, ଏଟା ଓକେ କରିବେ। ତାପରେ ଆଉ ଥରେ ଆଲାଉ କରିଦେବେ। ଏଠି ଦେଖନ୍ତୁ, କନେକ୍ଟିଂ ହେଉଛି। ଦେଖନ୍ତୁ, VPN ଆମର କନେକ୍ଟ ହେଇଗଲା, ଉପରେ VPN ଆସୁଛି। ତ ଆପଣ ସିମ୍ପଲି ବ୍ୟାକ୍ କରିବେ। ତାପରେ ଆପଣମାନେ ପ୍ଲେ ଷ୍ଟୋର ଓପନ୍ କରିବେ। ତାପରେ ଏଟାକୁ ରିଫ୍ରେଶ କରିଦେବେ, ପ୍ଲେ ଷ୍ଟୋରକୁ ପୁରା ରିଫ୍ରେଶ କରିଦେବେ, ଆଉ ଥରେ ଓପନ୍ କରିବେ। ସୋ ସିମ୍ପଲି ଆପଣ ପ୍ଲେ ଷ୍ଟୋର ଓପନ୍ କରିବେ। ତାପରେ ଏଠି ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଆଉ ଥରେ ଏଠି କ୍ଲିକ୍ କରିବେ। ତାପରେ ଆପଣଙ୍କର ନୂଆ ଜିମେଲ୍ ଆଇଡି ବା ଅଲଗା ଜିମେଲ୍ ଆଇଡିକୁ ଏଠି ଲଗ୍ଇନ୍ କରିଦେବେ। ସୋ ଦେଖନ୍ତୁ, ମୁଁ ଲଗ୍ଇନ୍ କରିଦେଲି, ଅଲଗା ଜିମେଲ୍ ଆଇଡିକୁ ମୁଁ ଲଗ୍ଇନ୍ କରିଦେଇଛି। ତାପରେ ଏଠି ଆପଣ ସର୍ଚ୍ଚ କରିବେ କ୍ୟାପକଟ୍। ଦେଖନ୍ତୁ, କ୍ୟାପକଟ୍ ସର୍ଚ୍ଚ କରିଦେଲି। ଦେଖନ୍ତୁ, କ୍ୟାପକଟ୍ ଆସୁନି। "Looking for CapCut video editor, this app is not available." So ଆସୁନି ଆପ୍ଲିକେସନ୍। ତ ଆପଣମାନେ ବ୍ୟାକ୍ କରିବେ, ଆଉ ଗୋଟେ ଜିମେଲ୍ ଆଇଡିକୁ ଏଠି ଲଗ୍ଇନ୍ କରିଦେବେ। ଏଠି କ୍ଲିକ୍ କରିବେ, ଆପଣଙ୍କର ଆଉ କିଛି ଜିମେଲ୍ ଆଇଡି ଥିବ, ସେଇଟା ଲଗ୍ଇନ୍ କରିଦେବେ। ସୋ ରିଫ୍ରେଶ କରିଦେବେ। ତାପରେ ପ୍ଲେ ଷ୍ଟୋର ଉପରେ କ୍ଲିକ୍ କରିବେ। ତାପରେ ଆପ୍ ଇନଫୋ ଉପରେ କ୍ଲିକ୍ କରିବେ। ତାପରେ ଷ୍ଟୋରେଜ ୟୁଜେସ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଟା କ୍ଲିୟର ଡାଟା କରିଦେବେ। ଏଟାକୁ ସିମ୍ପଲି କ୍ଲିୟର ଡାଟା କରିଦେବେ। ତାପରେ ବ୍ୟାକ୍ କରିବେ। ତାପରେ ପ୍ଲେ ଷ୍ଟୋର ଓପନ୍ କରିବେ। ଏଇଟା ଆଉ ଥରେ ସର୍ଚ୍ଚ କରିବେ କ୍ୟାପକଟ୍। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆସୁନି। ସୋ ଆମେ VPN କୁ ଚେଞ୍ଜ କରିଦେବା, ପାୱାର VPN କୁ ଅଫ୍ କରିଦେବା। ଏଇଟା କ୍ଲିକ୍ କରିବେ, ଏଟାକୁ ସିମ୍ପଲି ଅଫ୍ କରିଦେବେ, ଡିସକନେକ୍ଟ କରିଦେବେ, ପାୱାର VPN କୁ ଡିସକନେକ୍ଟ କରିଦେବେ। ତାପରେ ରିଫ୍ରେଶ କରିଦେବେ। ସୋ ପାୱାର VPN ରେ ତ ଡାଉନଲୋଡ୍ ହେଲାନି। ଏବେ ଆମେ ଅର୍ବାନ VPN use କରିବା। ସିମ୍ପଲି ଅର୍ବାନ VPN ଉପରେ କ୍ଲିକ୍ କରିବେ। ତାପରେ ଚୁଜ୍ ଫ୍ରି ଉପରେ କ୍ଲିକ୍ କରିବେ। ତାପରେ ଆକ୍ସେପ୍ଟ କରିଦେବେ, ଏଗ୍ରି କରିଦେବେ, ଏନେବଲ୍ ଏଇଟା କରିବେ। ଦେଖନ୍ତୁ, ଅର୍ବାନ VPN safe browsing, ଏଟାକୁ ଅନ୍ କରିଦେବେ, ଆଲାଉ କରିଦେବେ। ଟିକେ ହେଇସାରିଲା ପରେ ବ୍ୟାକ୍ କରିବେ। ତାପରେ ଏଗ୍ରି କରିଦେବେ। ତାପରେ ଏଟାକୁ ସିମ୍ପଲି କନେକ୍ଟ କରିଦେବେ, ଆଲାଉ କରିଦେବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ବାନ VPN connect ହେଇଗଲା। ବ୍ୟାକ୍ କରିବେ। ତାପରେ ପ୍ଲେ ଷ୍ଟୋର ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ କରିବେ କ୍ୟାପକଟ୍। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି କ୍ୟାପକଟ୍ ଆପ୍ଲିକେସନ୍ ପଳେଇ ଆସିଲା। ଏବେ ଆପଣ ଇଜିଲି କ୍ୟାପକଟ୍ ଆପ୍ଲିକେସନ୍ ୟୁଜ୍ କରିପାରିବେ, ଦେନ୍ ଡାଉନଲୋଡ୍ ବି କରିପାରିବେ। ସିମ୍ପଲି ଆପଣ ଇନଷ୍ଟଲ୍ କରିଦେବେ, ପୁରା ନ୍ୟୁ ଭର୍ଜନ ଆପଣମାନେ ୟୁଜ୍ କରିପାରିବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର କ୍ୟାପକଟ୍ ଆପ୍ଲିକେସନ୍ ଡାଉନଲୋଡ୍ ହେଇଗଲା। ଆମେ ଯେତେବେଳେ ଅର୍ବାନ VPN use କଲେ, ତ ଇଜିଲି କ୍ୟାପକଟ୍ ଆପ୍ଲିକେସନ୍ ଡାଉନଲୋଡ୍ ହେଇଗଲା। ସୋ ଆପଣମାନେ ଯେତେବେଳେ କ୍ୟାପକଟ୍ ୟୁଜ୍ କରିବେ, ଅର୍ବାନ VPN କୁ କନେକ୍ଟ କରି ହିଁ, ନେଟ୍କୁ ଅନ୍ କରି ହିଁ କ୍ୟାପକଟ୍ ୟୁଜ୍ କରନ୍ତୁ। ସୋ ଆମେ କ୍ୟାପକଟ୍ ଆପ୍ଲିକେସନକୁ ଓପନ୍ କରିବା। ତାପରେ ସିମ୍ପଲି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ କରିଦେବେ। ତାପରେ ଦେଖନ୍ତୁ, ଏତିକି ଗୋଟେ ଆପଣଙ୍କୁ ଫିଚର୍ସ ମିଳୁଛି। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆଲାଉ କରିଦେବେ। ତାପରେ ଆପଣଙ୍କର ଗୋଟେ ଭିଡ଼ିଓ ଆଡ଼୍ କରିଦେବେ ଏଠି। ଦେଖନ୍ତୁ, ମୁଁ ଭିଡ଼ିଓ ଆଡ଼୍ କରିଦେଇଛି। ଏବେ ଦେଖିବା ଇଫେକ୍ଟ ଆସୁଛି ନା ନାହିଁ ଦେଖିବା। ଇଫେକ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ video effect, body effect, photo effect ଅଛି।
ଏଇଟା ଆପଣ ଭିଡ଼ିଓ ଇଫେକ୍ଟ ଉପରେ କ୍ଲିକ୍ କରିବେ। ମୁଁ କ୍ୟାପକଟ୍ର ଗୋଟେ ଟ୍ୟୁଟୋରିଆଲ୍ ଅପଲୋଡ଼ କରିବି, ଯେଉଁଥିରେ ମୁଁ ସବୁ ଇଫେକ୍ଟ ବିଷୟରେ କହିବି। ସୋ ଆପଣମାନେ ସବସ୍କ୍ରାଇବ୍ କରିଥାନ୍ତୁ। ଦେଖନ୍ତୁ, ଫାଇନାଲି ସବୁ ଇଫେକ୍ଟ ଏଠି ଆଭେଲେବଲ୍ ଅଛି। ସୋ ଆପଣମାନେ ଏମିତି କ୍ୟାପକଟ୍ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ ଆଉ ଇଫେକ୍ଟ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଇ ଇଫେକ୍ଟ ଗୋଟେ ବହୁତ ୟୁଜ୍ ହେଉଛି, ରୋଲିଂ ଫିଲ୍ମସ୍। ଦେଖନ୍ତୁ, ଏମିତି ଇଫେକ୍ଟ ଆପଣମାନେ ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସୋ ଏମିତି କେତେ ଗୁଡ଼ିଏ ଇଫେକ୍ଟ ଅଛି, ଯେମିତି ବ୍ଲର୍ ଇଫେକ୍ଟ। ସମସ୍ତେ ଏମିତି ବ୍ଲର୍ ଇଫେକ୍ଟ ୟୁଜ୍ କରୁଛନ୍ତି। ଦେଖନ୍ତୁ, ଏମିତି ବ୍ଲର୍ ଇଫେକ୍ଟ ବି ଆପଣମାନେ ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଆଉ ବଡି ଇଫେକ୍ଟ ଅଛି, ଫଟୋ ଇଫେକ୍ଟ ଅଛି, କେତେ ଗୁଡ଼ିଏ ଇଫେକ୍ଟ ଅଛି, ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି ଗୋଟେ ଆଇସ୍ର ଏଠି ସିମ୍ପଲି ଡାଉନଲୋଡ଼ କରିବେ ଆଉ ଏମିତି ଆଡ଼୍ କରିଦେବେ। ସୋ ଏମିତି ଆପଣମାନେ କ୍ୟାପକଟ୍ ଆପ୍ଲିକେସନକୁ ଇଜିଲି ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ମୋର ଗୋଟେ ଜିମ୍ ଟ୍ରେନର ଅଛନ୍ତି, ତାଙ୍କ ଚ୍ୟାନେଲ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ସନୋଜ କୁମାର ଫିଟନେସ୍। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଚ୍ୟାନେଲ, ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching, friends.